ମୁଁ ବାଡ଼ିରେ ବୁଲୁ ବୁଲୁ ଦେଖିଲି ପାନ ଗଛରେ ପାନ ପତ୍ର ଗୁଡ଼ିକ କେତେ ବଡ଼ ବଡ଼ ହେଇଗଲାଣି। ପାନ ପତ୍ରକୁ ଦେଖି ମୁଁ ମୋ ଲୋଭ ସମ୍ଭାଳି ପାରିଲିନି। ସାଙ୍ଗେ ସାଙ୍ଗେ ସେଇଠୁ କିଛି ପାନପତ୍ର ମୁଁ ତୋଳି ଆଣିଲି ଆଉ ତାକୁ ଭଲ ଭାବରେ ଧୋଇ ନେଲି। ଏବେ ପାନରେ ଯେଉଁ ମସଲା ଦେବି, ସେଗୁଡ଼ିକ ମୁଁ ଏବେ ଭାଜି ନେଲି। ଧଣିଆ, ପାନମହୁରି, ଜୁଆଣି ଏସବୁକୁ ନେଇକି ଭଲ ଭାବରେ ଭାଜି ନେଲି। ହାଲକା ଟିକେ ଭାଜି ନେଲି, ବେଶୀ ନୁହେଁ। ତାପରେ ଆମ ବାଡ଼ିରେ ହେଇଥିବା ଗୁଆ ଗୁଡ଼ିକ ମୁଁ ଛୋଟ ଛୋଟ କରିକି କିଛି କାଟିନେଲି। ତାକୁ ମୁଁ କ'ଣ କଲି ନା, ଅଳ୍ପ ଘିଅ ଦେଇକିରି ତାକୁ ଟିକେ ଭାଜି ନେଲି। ଏବେ ଆମର ଗୁଆଟା କେଡ଼େ ସୁନ୍ଦର କଲର୍ ହେଇଗଲାଣି, ଭାଜା ହେଇଗଲାଣି। ତାକୁ ମୁଁ ଗୋଟେ ଜାଗାକୁ ବାହାର କରିନେଲି। ତାପରେ ସବୁ ମସଲାକୁ ମୁଁ କ'ଣ କଲି ନା, ଗୋଟେ ଜାଗାରେ ଗୋଳେଇ ନେଲି। ଏବେ ଗୋଳେଇ ରଖିଥିବା ମସଲା ଆଉ ଏଠି ଲବଙ୍ଗ ଆଉ ମିଠା ମସଲାକୁ ନେଇ ପ୍ରସ୍ତୁତ କରିବି ମୁଁ ଏବେ ପାନ। ଚାଲନ୍ତୁ, ଏବେ ଆମେ ପାନ ଭାଙ୍ଗିବା। ତା ଉପରେ ଭାଜି ରଖିଥିବା ମସଲାକୁ ଦେଇଦେଲି ଆଉ ଟିକେ ମିଠା ମସଲା ଛିଞ୍ଚିଦେଲି। ଏବେ କ'ଣ କଲି ନା, ପାନଟାକୁ ଭଲସେ ଭାଙ୍ଗିକି ସେଥିରେ ଲବଙ୍ଗ ଆଉ ଚେରି ଦେଇକି ରଜ ପାନ ଭଳିଆ ମୁଁ ଟିକେ ସଜେଇ ଦେଲି। କିନ୍ତୁ ଆମ ଘରେ କେହି ପାନ ଖାଆନ୍ତିନି। ମୁଁ ଏମିତି ସଜେଇଛି ଯେ ଠିକ୍ସେ ମୋର ହେଇନାହିଁ ପାନ ଭଙ୍ଗାଟା। ତଥାପି ମୁଁ ଚେଷ୍ଟା କରିଛି ଭାଙ୍ଗିବା ପାଇଁ। କେମିତି ହେଇଛି ଦେଖିବେ ଆଉ କମେଣ୍ଟରେ କହିବେ। ମୁଁ ତ ଏବେ ପାନ ଭାଙ୍ଗିକି ମୁଁ ଗୋଟେ ଖାଇନେଲି। ଆପଣମାନେ କେମିତି ହେଇଛି, କ'ଣ କରିଛି, ମୋତେ ଟିକେ ଜଣେଇବେ ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ନମସ୍କାର।